ଦଶପଲ୍ଲାରେ 80ତମ ସ୍ୱାଧୀନତା ଦିବସ ପାଳିତ। ଆଜି ସାରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ସମସ୍ତ ସରକାରୀ ଓ ବେସରକାରୀ ତଥା ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସଂସ୍ଥା ଆଦି ସବୁ ସ୍ଥାନରେ ପାଳିତ ହେଉଛି ସ୍ୱାଧୀନତା ଦିବସ। ସେହିପରି ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମଧ୍ୟ ବହୁ ଆଡ଼ମ୍ବରରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଥିବା ନେତାଜୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ସ୍ୱାଧୀନତା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ଯୋଗ ଦେଇ ଜାତୀୟ ପତାକା ତିରଙ୍ଗାକୁ ଉତ୍ତୋଳନ କରିଥିଲେ। ଏହି ପବିତ୍ର ମୁହୂର୍ତ୍ତରେ ଦଶପଲ୍ଲା ଅଞ୍ଚଳର ପ୍ରାୟତଃ ବିଦ୍ୟାଳୟର ପ୍ୟାରେଡ୍ ଗ୍ରୁପ୍ ଯୋଗ ଦେଇଥିଲେ। ପଡ଼ିଆ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀ ଖୁବ୍ ସୁନ୍ଦର ଭାବରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ତତ୍ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସକାଳ ସମୟର ବର୍ଷାକୁ ଖାତିର ନକରି ନିଜ ଦେଶ ଓ ନିଜ ଦେଶର ଜାତୀୟ ପତାକା ତିରଙ୍ଗାକୁ ସମ୍ମାନ ଦେଇ ସୁନ୍ଦର ଭାବରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ।
ସ୍ୱାଧୀନତା ଦିବସ ଦଶପଲ୍ଲାରେ ମହାସମାରୋହରେ ପାଳିତ ହୋଇଛି ଏବଂ ଏଠି ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ସ୍ୱାଧୀନତା ଦିବସ ପାଳନ ପାଇଁ ମୁଁ ଦେଖିଲି, ପିଲାମାନଙ୍କ ଭିତରେ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ଅତ୍ୟନ୍ତ ଉତ୍ସାହପ୍ରଦ ବାତାବରଣ ଏବଂ ଏଇଟା ସୂଚେଇ ଦେଉଛି ଯେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦେଶପ୍ରେମ ଭାବନାର ଉଦ୍ରେକ ହେଇଛି ଏବଂ ସମସ୍ତେ ଦେଶ ମାତୃକା ପାଇଁ କିଭଳି ଭାବରେ ଆମର ଯେଉଁମାନେ ବଳିଦାନୀ ମହାପୁରୁଷ ଅଛନ୍ତି, ସେମାନଙ୍କଠୁ ପ୍ରେରଣା ନେଇକି କିଭଳି ଆଗକୁ ଦେଶ ପାଇଁ କ୍ଷେତ୍ରରେ କାମ କରିବେ ଏବଂ ଦେଶ ପାଇଁ ନାଁ ରଖିବେ, ଇଏ ଆଜିର ସଂକଳ୍ପ ନେଇକି ସମସ୍ତେ ଯାଇଛନ୍ତି।
ନୟାଗଡ଼ ଦଶପଲ୍ଲାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଏନ୍ଟିଭି।
Audio Jungle.